ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ସେଥିପାଇଁ ସମସ୍ତ ଦଳୀୟ ବୈଠକ ଓ ଜନତାଙ୍କ ବିଶ୍ୱାସ ଭାଜନ ହେବା ଲାଗି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ସବୁ ଦଳ। ସେଭଳି ଆମ ଆଦମୀ ପାର୍ଟି ପକ୍ଷରୁ ରଣପୁର ନିର୍ବାଚନ ମଣ୍ଡଳୀରେ ଶତାଧିକ କର୍ମୀମାନଙ୍କୁ ନେଇ ଶହୀଦ ରଘୁ ଦିବାକର ମଣ୍ଡପ ଠାରେ ବୈଠକରେ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ଦାସ ଅରବିନ୍ଦ କେଜରିୱାଲଙ୍କ ଘଟଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେମିତି ଆପଣମାନେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ କାଲି ଇଣ୍ଟରିମ୍ ବେଲ୍ ଦିଆଯାଇଛି। ଆଉ ଇଣ୍ଟରିମ୍ ବେଲ୍ ଏଇଥିପାଇଁ ଦିଆଯାଇଛି କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରଶ୍ନ ଥିଲା କି ଭାଇ, ତୁମେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ହିଁ ଆମ ଆଦମୀ ପାର୍ଟିର ଇଲେକ୍ସନ୍ ପ୍ରସ୍ପେକ୍ଟକୁ ହିଣ୍ଡ୍ରାନ୍ସ କରିବା ପାଇଁ କାହିଁକି ତୁମେ ସିର୍ଫ ଇଲେକ୍ସନ୍ ପୂର୍ବରୁ ହିଁ ଆରେଷ୍ଟ କରିଛ? କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆମର ଇଡି। ତେଣୁ ତାଙ୍କୁ ଇଣ୍ଟରିମ୍ ଜାମିନ ଦିଆଯାଇଛି। ଜୁନ୍ 1 ପର୍ଯ୍ୟନ୍ତ ସେ ବାହାରକୁ ରହିବେ ଏବଂ ଇଲେକ୍ସନ୍ ରାଲିରେ ମଧ୍ୟ ସେ ବହୁ ଯୋଗଦାନ ଦେଲେଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଆଦମୀ ପାର୍ଟି ଦଳର ରାଷ୍ଟ୍ରୀୟ ନେତା। ଆଉ ଯେମିତି ଆପଣ ଜାଣନ୍ତି କି ତାଙ୍କୁ ଗୋଟେ ଷଡ଼ଯନ୍ତ୍ର ଦ୍ୱାରା ହିଁ ଆରେଷ୍ଟ କରାଯାଇଥିଲା। କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ବି ବାହାରି ନଥିଲା। ଗୋଟେ କ'ଣ ଦିଆଯାଇଥିଲା ନା ମଦ ଦୁର୍ନୀତି। ଆପଣ ଚିନ୍ତା କରନ୍ତୁ, ଯେଉଁ ପାର୍ଟି ମଦକୁ ନିଜର ମାଦକ ଦ୍ରବ୍ୟ ଭାବରେ ବ୍ୟବହାର କରି ଗାଁ ଗାଁ ଘର ଘରେ ମଦ ପହଞ୍ଚାଇ ପାରିଲେଣି, ସେମାନେ ମଦ ଦୁର୍ନୀତିରେ କରିଥିଲେ। ନା କେଉଁଠି ଗୋଟେ ମଦ ତାଙ୍କଠୁ ଜବତ ହେଇଥିଲା, ନା ପଇସା ଜବତ ହେଇଥିଲା। କେବଳ ଆଉ କେବଳ ଆମ ଆଦମୀ ପାର୍ଟି କାହିଁକି ଗ୍ରୋ କରୁଛି ସବୁଆଡ଼େ, ବିଜେପିକୁ ଏତେ ବଡ଼ ଚ୍ୟାଲେଞ୍ଜ ଦେଉଛି, ତାକୁ ଡରିକିରି ଏମାନେ କେବଳ ଇଲେକ୍ସନ୍ ପ୍ରସ୍ପେକ୍ଟକୁ ବନ୍ଦ କରିବା ପାଇଁ ହିଁ ତାଙ୍କୁ ଆରେଷ୍ଟ କରିଥିଲେ। କିନ୍ତୁ ଏ ଦେଶରେ ସଦାବେଳେ ସତ୍ୟର ଜୟ ହୁଏ ଆଉ ସତ୍ୟର ଜୟ ହେଇଛି। ଆଉ ମୁଁ କହିବି, ଗଣତନ୍ତ୍ର ବର୍ତ୍ତମାନ ଏ ଦେଶରେ ବଞ୍ଚି ରହିଛି, ଗଣତନ୍ତ୍ରର ଜୟ ହେଇଛି।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।